ହାଏ ପିଲାମାନେ, ନମସ୍କାର। ମୁଁ ଆଶା କରୁଛି ତୁମମାନେ ସମସ୍ତେ ଖୁବ୍ ଭଲରେ ଥିବ। ଆଜି ଏଇ ଭିଡ଼ିଓରେ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମମାନଙ୍କ ପାଇଁ ନେଇକି ଆସୁଛି। ନବୋଦୟ 2027ର ଆପ୍ଲିକେସନ୍ ଫର୍ମ କେବେ ବାହାରିବ, ତା ସହିତ ଏଇ ଭିଡ଼ିଓରେ ମୁଁ ବି ତୁମମାନଙ୍କୁ କହିବି ଆପ୍ଲିକେସନ୍ ଫର୍ମ କେବେ ବାହାରିବ, ଏକ୍ଜାମ୍ ଡେଟ୍ କେବେ, ରେଜଲ୍ଟସ୍ କେବେ ଆସିବ, କେମିତି ଆପ୍ଲିକେସନ୍ ଫର୍ମ ପଡ଼ିବ, ସବୁ ଜିନିଷ ଡିଟେଲ୍ସରେ କହିବି। ତେବେ ତୁମମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖିବ। ଆଉ ଏଯାଏ ଯଦି ତୁମମାନେ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ସବସ୍କ୍ରାଇବ୍ କରିନ, ତେବେ ପ୍ଲିଜ୍ କ୍ଲିକ୍ କରିକି ଏବେ ସବସ୍କ୍ରାଇବ୍ କରିଦିଅ। ଆମ ଚ୍ୟାନେଲରେ ସବୁଦିନ ସନ୍ଧ୍ୟାରେ ଲାଇଭ୍ କ୍ଲାସେସ୍ ହେଉଛି ତୁମମାନଙ୍କ ପାଇଁ। ଆଦର୍ଶ, ନବୋଦୟ ଦୁଇ ଚାରିଟା ପାଇଁ ବହୁତ ସାରା ଲାଇଭ୍ କ୍ଲାସେସ୍ ଅଛି, ରେକର୍ଡ଼ କ୍ଲାସେସ୍ ଅଛି, ସବୁ ଗୁଡ଼ାକ ତୁମମାନେ ପାଇପାରିବ। ଆଉ ଯଦି ତୁମମାନେ ଏଯାଏ ଆମର କୌଣସି ବ୍ୟାଚ୍ରେ ଜଏନ୍ କରିନ, ତେବେ ମୁଁ ତୁମମାନଙ୍କୁ କହିଦେଉଛି କି ଆମମାନଙ୍କର ଯେମିତି ତୁମମାନେ ଜାଣିଥିବ, ଆମର JNV OAV preparation ପାଇଁ ସଂକଳ୍ପ ବ୍ୟାଚ୍ 2027 ଆରମ୍ଭ ହେଇଯାଇଛି। ଅଲରେଡ଼ି ଆମର ଚାରିଟା ବ୍ୟାଚ୍ ଫିଲ୍ଅପ୍ ହେଇଯାଇଛି, ଫିଫ୍ଥ ବ୍ୟାଚ୍ ପାଇଁ ଆଡ଼ମିସନ୍ ଚାଲିଛି। ଆମର ପ୍ରାଇସ୍ ହେଉଛି ସବୁଠାରୁ ମିନିମାଲ୍, ସବୁଠାରୁ କମ୍ ପୁରା ବର୍ଷ ପାଇଁ। ବହୁତ ଯଦି ନବୋଦୟ ଆଦର୍ଶ ପାଇଁ ପ୍ରିପେୟାର କରୁଛ, ମାତ୍ର ପୁରା ବର୍ଷ ପାଇଁ ହେଉଛି ମାତ୍ର 1449 ଟଙ୍କା। ଇଏ ଏବେ କମ୍ ଅଛି, ଆଗକୁ ବଢ଼ିଯିବ। ଯେତେ ପରୀକ୍ଷା ପାଖେଇ ଆସିବ, କୋର୍ସ ବଢ଼ିଯିବ, ଫି ବଢ଼ିଯିବ, କାରଣ ଆମକୁ କମ୍ ସମୟ ଭିତରେ ଅଧିକ ପାଠ ପଢ଼ାଇବା ପାଇଁ ପଡ଼ିବ। ସେମିତି କେବଳ ଆଦର୍ଶ ପାଇଁ ପ୍ରିପେୟାର କରୁଥିଲେ 899, କେବଳ ନବୋଦୟ ପାଇଁ ପ୍ରିପେୟାର କରୁଥିଲେ 899। ଯଦି କୋର୍ସରେ ଏନରୋଲ୍ କରିବା ପାଇଁ ଚାହୁଁଛ, ଏବେ ଆମକୁ ଏଥିରେ ହ୍ୱାଟ୍ସଆପ୍ କିମ୍ବା କଲ୍ କରନ୍ତୁ, 7077155447। ଏଥିରେ ହେଉଛି ଆମ ହ୍ୱାଟ୍ସଆପ୍ ଆଉ କଲ୍ କରିପାରିବେ। ଆମେ କ'ଣ ପାଇବେ ନା, ସବୁଦିନ ଆମର ଲାଇଭ୍ କ୍ଲାସେସ୍ ହେବ, ଯେଉଁଟା ଆମର ଆପ୍ରେ ହିଁ ହେବ। ଯେଉଁମାନେ ଆପ୍ ଡାଉନଲୋଡ଼୍ କରିନ, ଆମର ଆଦର୍ଶ ଓଡ଼ିଆ ଆପ୍କୁ ଡାଉନଲୋଡ଼୍ କରିଦେବ। ଆଉ ଆମର ସବୁ ଟପିକ୍ ପାଇଁ ଡିଫରେଣ୍ଟ ଟିଚର୍ସ ଅଛନ୍ତି। ଇଂଲିଶ ପାଇଁ, ମେଣ୍ଟାଲ୍ ଆବିଲିଟି ପାଇଁ, ମ୍ୟାଥ୍ ପାଇଁ, ସାଇନ୍ସ ପାଇଁ ଭଲ ଭଲ ଟ୍ରେଣ୍ଡ, ୱେଲ୍ ଟ୍ରେଣ୍ଡ ଟିଚର୍ସ ଅଛନ୍ତି। ସବୁଦିନ କୁଇଜ୍ ହେଉଛି, ହଜାର ହଜାର ପିଲାମାନଙ୍କ ସହିତ ତୁମେ କମ୍ପିଟ୍ କରିପାରିବ। ସବୁଦିନ ଆମର ଯେଉଁ କୁଇଜ୍ ହେଉଛି, ତୁମେ ବହୁତ ଆମ ଆପ୍ରେ ଫ୍ରି କୁଇଜ୍ ଥିବ ବି, ତୁମମାନେ ଯାଇ ଦେଖିପାରିବ। ଫ୍ରି କୁଇଜ୍ରେ କେତେ ପିଲା ଏକ୍ଜାମ୍ ଦେଉଛନ୍ତି, ହଜାର ଅଧିକ ପିଲା ଏକ୍ଜାମ୍ ଦେଉଛନ୍ତି, ଆଉ ତାଙ୍କର ର୍ୟାଙ୍କ କେତେ ଆସୁଛି, ତୁମମାନେ ସବୁ ଦେଖିପାରିବ। ଆଉ ତୁମର ତାପରେ ବି ଯଦି କିଛି ଡାଉଟ୍ ରହିଲା, one to one doubt clearing classes ହେବ। ଏକ୍ଜାମ୍ ପୂର୍ବରୁ 100+ ମଡ଼େଲ୍ କ୍ୱେଶ୍ଚନ୍ସ କରାଯିବ। ଯେମିତି ତୁମର ନବୋଦୟ ପାଇଁ ମୁଁ କୋର୍ସ ଅଗଷ୍ଟରେ ସାରିଦେବି, ଆମ ପାଖରେ ବହୁତ ଟାଇମ୍ ରହିବ। ସେମିତି ଅକ୍ଟୋବର ସୁଦ୍ଧା ତୁମର ହେଉଛି ଆଦର୍ଶ ପାଇଁ କୋର୍ସ ସାରିଦେବି, ଆମର ବହୁତ ଟାଇମ୍ ରହିବ। ତା ଭିତରେ ଆମେ 100+ ମଡ଼େଲ୍ କ୍ୱେଶ୍ଚନ୍ସ କରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସଲ୍ଭ କରିବା, ସବୁର କ୍ଲାସ୍ ନୋଟ୍ସ ତୁମକୁ ମିଳିବ। ଆଉ ପୁରା ଏଇଟା ଫୁଲ୍ ବର୍ଷ ପାଇଁ ଏହାର ଆକ୍ସେସ୍। ଓକେ, ତେବେ ଚାଲ, ଏ ଯେଉଁ ଭିଡ଼ିଓଟି ମୁଁ ଯେଉଁଟା ଏର ମେନ୍ ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷ ଗୁଡ଼ା କହିବା ପାଇଁ ଚାହୁଁଛି, ତା ବିଷୟରେ ଆମେ ଟିକେ ସମୟ ଦେଇକି ଭଲିକି ଆଲୋଚନା କରିବା। ତୁମମାନେ ପିଲାମାନେ ଜାଣିଥିବ କି ଆରଥର ଏତେବେଳକୁ ନବୋଦୟର ନୋଟିଫିକେସନ୍ ଆଉ ଫର୍ମ ଆପ୍ଲିକେସନ୍ ଆରମ୍ଭ ହୋଇଯାଇଥିଲା। ଆମର ବହୁତ ପିଲା ଫର୍ମ ପକାଇବା ଆରମ୍ଭ କରିଦେଇଥିଲେ, କିନ୍ତୁ ଏଯାଏଁ ଆସିନାହିଁ। ତୁମମାନଙ୍କୁ ମୁଁ କହିଦେଉଛି କି ଆଜି ଆମେ ଯେବେଠାରୁ ଯେଉଁଦିନ ଭିଡ଼ିଓଟି ଦେଖୁଛନ୍ତି, ୟାର ବହୁତ କମ୍ ଦିନ ଭିତରେ ଦେଖିବ ତୁମର ହେଉଛି ନୋଟିଫିକେସନ୍ ଆଉ ତୁମର ହେଉଛି ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯିବ। ଏଇ ଯେଉଁ ଜୁନ୍ରେ, ମୋତେ ଲାଗୁଛି ଏଇ ଜୁନ୍ ମାସରେ ହିଁ ତୁମମାନଙ୍କର ଆଉ ଅଳ୍ପ ଦିନ ଭିତରେ, ଖୁବ୍ କମ୍ ଦିନ ଭିତରେ ତୁମର ନୋଟିଫିକେସନ୍ ଆସିଯିବ। ସୋ ଯେଉଁଥିରେ ନୋଟିଫିକେସନ୍ ଗାଇଡ଼ଲାଇନ୍ସ କ'ଣ ଥିବ ତୁମମାନଙ୍କର, ମାନେ ତୁମର ମାନଙ୍କର ଏଜ୍ କେତେ ହେଇଥିବା ଦରକାର, ତୁମମାନଙ୍କର କେଉଁ ଶ୍ରେଣୀରେ ପଢ଼ୁଥିବା ଦରକାର, ତୁମମାନଙ୍କର ସ୍କୁଲ କେଉଁ ଟାଇପ୍ର ହୋଇଥିବା ଦରକାର, ଏସବୁ ଜିନିଷ ଆସିବ। ତେବେ ଏଇସବୁ ଜିନିଷର ମୁଁ ଡିଟେଲ୍ସ ଭିଡ଼ିଓ ତୁମମାନଙ୍କୁ ବୁଝେଇକି କହିଦେବି ଯେତେବେଳେ ନୋଟିଫିକେସନ୍ ଆସିବ। ଆଉ ମନେ ରଖିଥିବ, ତୁମର ହେଉଛି ଏକ୍ଜାମ୍ ଯେଉଁ ଆପ୍ଲିକେସନ୍ ଫର୍ମଟା ନିହାତି ଭାବରେ ମୋତେ ଲାଗୁଛି ଆଉ ଅଳ୍ପ ଦିନ ଭିତରେ ଏଇ ଜୁନ୍ ମାସରେ ହିଁ ଆସିଯିବ। ଆଉ ତାର ହେଉଛି ଲାଷ୍ଟ ଡେଟ୍, ମାନେ ପ୍ରଥମ ଥର ଲାଷ୍ଟ ଡେଟ୍ ସେମାନେ ଜୁଲାଇରେ ରଖନ୍ତି, ଆଉ ଥରେ ଏକ୍ସଟେଣ୍ଡ କରିକି ଅଗଷ୍ଟରେ ଲାଷ୍ଟ ହିଁ ଲାଷ୍ଟ, ତାପରେ ଆଉ ହେଇପାରିବନି। ସେଥିରେ ତୁମର ହେଉଛି ଫର୍ମ ପକାଇବା ପାଇଁ ପଡ଼ିବ। ଓକେ, ଆଉ ତୁମର ଯେଉଁ ଏକ୍ଜାମ୍ଟା ହେବ, ଓଡ଼ିଶାରେ ଯେଉଁ ଏକ୍ଜାମ୍ ହୁଏ, ସେଇଟା ଫେଜ୍ ୱାନ୍ ଏକ୍ଜାମ୍ ହୁଏ, ସେଇଟା ଡିସେମ୍ବର ହୁଏ। ଆରଥର ଡିସେମ୍ବର 13 ରହିଥିଲା, ଏଥର ବି ସେ ଡିସେମ୍ବର ହିଁ ହେବ। ଆଉ ବାହାରେ ଯେଉଁମାନେ ୱିଣ୍ଟର ଯେଉଁ ସମର ଫେଜ୍ ଯେଉଁଟା କୁହନ୍ତି, ସେମାନଙ୍କର ହେଉଛି ଏପ୍ରିଲରେ ହେବ। କିନ୍ତୁ ତୁମମାନେ ଯେହେତୁ ଓଡ଼ିଶାର ପିଲାମାନେ, ତୁମର ଜାଣିଥିବ ଡିସେମ୍ବର ହେବ ପରୀକ୍ଷା, ଆଉ ରେଜଲ୍ଟ ବାହାରିଯିବ ତୁମର ମାର୍ଚ୍ଚ ରେଜଲ୍ଟ ବାହାରିଯିବ। ଓକେ, ତ ଏଥର ଆମର ପିଲାମାନେ ବହୁତ ବଢ଼ିଆ ରେଜଲ୍ଟ ହେଇଥିଲା ନବୋଦୟରେ। ଆମେ ବହୁତ କମ୍ ପିଲାମାନଙ୍କୁ ପଢ଼ଉଥିଲୁ। ନବୋଦୟରେ 100ରୁ ଅଧିକ ପିଲା ପାଇଥିଲେ, ଆଦର୍ଶ 200ରୁ ଅଧିକ ପିଲା ପାଇଥିଲେ। ଆହୁରି ବି ପିଲା ପରେ ପାଇଛନ୍ତି, ଆମକୁ ଜଣେ ମତଲବ ପରେ ପରେ ଟିକେ ଜଣାଉଛନ୍ତି ମେସେଜ୍ କରିକି। ତ ଯେଉଁମାନେ ଚାହୁଁଛ ଆମ କୋର୍ସରେ ଏନରୋଲ୍ କରିବା ପାଇଁ, ଆମ ନମ୍ବରରେ ଯେଉଁଟା କହିଲି ୟା ପୂର୍ବରୁ, ସେଥିରେ ଆମକୁ ମେସେଜ୍ କରିଦେବ। ଆଉ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନ, ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ତୁମର ସାରା ଡିଟେଲ୍ସ, ସବୁ ଡିଟେଲ୍ସ ତୁମକୁ କେବଳ ଆମ ଚ୍ୟାନେଲରେ ହିଁ ମିଳିବ। Thank you.